ଖରା ତାତି ସାଙ୍ଗକୁ ବିଭିନ୍ନ ସ୍ଥାନରେ ହେଉଥିବା ଅଗ୍ନିକାଣ୍ଡ ଲୋକଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି। ଯାଜପୁର ଓ ଗଜପତି ଜିଲ୍ଲାର 3ଟି ସ୍ଥାନରେ ଅଗ୍ନିକାଣ୍ଡ ଘଟି 13ଟି ଦୋକାନ ଘର ସମେତ 47 ବଖରା ଘର ପୋଡ଼ିଯାଇଛି, ଜଳିଯାଇଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି।
ନିଆଁର ଆଁରେ ନିଶ୍ଚିହ୍ନ ହୋଇଯାଇଛି ସବୁକିଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି ଆସବାବପତ୍ର। ଏ ଦୃଶ୍ୟ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନିକଟ ବଡ଼ଖିଙ୍ଗା ଗାଁର। ସ୍ଥାନୀୟ ବଡ଼ସାହିରେ ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଘଟିଥିଲା ଏହି ଅଘଟଣ। ଏଥିରେ 9ଟି ପରିବାରର 27 ବଖରା ଘର ପୋଡ଼ିଯାଇଛି। ନିଆଁ ଭିତରୁ ଉଦ୍ଧାର କରିପାରିଥିବା କିଛି ସାମଗ୍ରୀକୁ ନେଇ ଗଛ ତଳେ ପଡ଼ି ରହିଛନ୍ତି ବିପନ୍ନ।
ମୋ ଘର ସବୁ ଜିନିଷ ପଡ଼ିଗଲା, ପଇସା ପତ୍ର ସବୁ ପଡ଼ିଗଲା। ସେ ପୁରା କେମିତି ଲାଗିଲା ତ ମୁଁ ଜାଣିନା। ଘରେ ଥିଲି ମୋ ପିଲାମାନଙ୍କ ସହିତ, ମୋ ସ୍ୱାମୀ ନଥିଲା। ମୋ ଚାରିଟା ପିଲା ସହିତ ମୁଁ ମରିଯାନ୍ତି, ମୁଁ କିଛି କାଢ଼ିନି ଘରର।
ଯାଜପୁରରେ ବି ଅଗ୍ନି ବିପତ୍ତି। ସୁକିନ୍ଦା ବ୍ଲକର ରଗଡ଼ିସାହି ଓ ଦଶରଥପୁର ବ୍ଲକର ଝୁମ୍ପୁରୀ ବଜାରରେ ଦେଖିବାକୁ ମିଳିଛି ଅଗ୍ନିଦେବଙ୍କ କୋପ। ସର୍ବଗ୍ରାସୀ ନିଆଁରେ ସବୁକିଛି ପୋଡ଼ିଯିବା ପରେ ପାଉଁଶ ଗଦା ତଳୁ ନଷ୍ଟ ହୋଇଯାଇଥିବା ସାମଗ୍ରୀକୁ ସାଉଁଟୁଛନ୍ତି ବ୍ୟବସାୟୀ। ଗତକାଲି ବିଳମ୍ବିତ ରାତିରେ ଲାଗିଥିବା ଏହି ନିଆଁରେ 13ଟି ଦୋକାନ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏଣେ ଲମ୍ବ ପଞ୍ଚାୟତର ରଗଡ଼ିସାହିରେ ଲାଗିଥିବା ନିଆଁରେ 20 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚିବା ବେଳକୁ ସବୁକିଛି ନିଶ୍ଚିହ୍ନ ହୋଇସାରିଥିଲା। ଯାଜପୁରରୁ ଅଭୟପତି ଓ ଗୁଲାମ ଗସ୍କ ସହ ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।